ନମସ୍କାର, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଶିକ୍ଷିତ ବେକାରମାନଙ୍କୁ ରୋଜଗାରକ୍ଷମ କରାଇବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରମାନେ ଅନେକ ପ୍ରକାର ଆତ୍ମନିଯୁକ୍ତି ତାଲିମ ଯୋଜନା କାର୍ଯ୍ୟକାରୀ କରୁଥିଲେ ସୁଦ୍ଧା ଦେଶରେ ଦିନକୁ ଦିନ ବେକାରୀ ହାର ବଢ଼ିବାରେ ଲାଗିଛି। ଗତ ବର୍ଷ ତୁଳନାରେ ଏ ବର୍ଷ 8.3% ବେକାରୀ ହାର ବଢ଼ିଛି। Centre for Monitoring Indian Economy ପକ୍ଷରୁ ପ୍ରକାଶ୍ୟ ଏକ ରିପୋର୍ଟରେ ଏହା ଦର୍ଶାଯାଇଛି। ଜୁଲାଇ ମାସରେ ବେକାରୀ ହାର 6.8% ଥିବାବେଳେ ଅଗଷ୍ଟ ମାସରେ ଏହା 8.3%କୁ ବୃଦ୍ଧି ପାଇବା ନିଶ୍ଚିତ ଭାବେ ଏକ ଉଦ୍ବେଗର ବିଷୟ। ବର୍ତ୍ତମାନ ଦେଶରେ 397 ନିୟୁତ ବେକାର ରହିଥିବା ବେଳେ ଅଗଷ୍ଟ ମାସରେ ଏହା 394.6 ନିୟୁତକୁ ହ୍ରାସ ପାଇଛି। ସହରାଞ୍ଚଳଗୁଡ଼ିକରେ ବେକାରୀ ହାର 9.6% ଥିବାବେଳେ ଗ୍ରାମାଞ୍ଚଳରେ 7.7% ରହୁଛି। ଜୁଲାଇ ମାସରେ ଏହା 6.1% ଥିଲା। ଏହି ରିପୋର୍ଟ ଅନୁଯାୟୀ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ବେକାରୀ ହାର ଅଧିକ ବୃଦ୍ଧି ପାଇଛି। ଅଗଷ୍ଟ ମାସରେ ନିଯୁକ୍ତି ପ୍ରକ୍ରିୟା 37.6ରୁ 37.3%କୁ ହ୍ରାସ ପାଇଛି। ଦେଶରେ ହରିୟାଣାରେ ବେକାରୀ ହାର ସର୍ବାଧିକ ରହୁଛି, ଏହା ହେଉଛି 37.3%। ସେଣ୍ଟର ଫର୍ ମନିଟରିଂ ଇଣ୍ଡିଆନ୍ ଇକୋନୋମିର ଏହି ତଥ୍ୟ ବର୍ତ୍ତମାନ ଦେଶରେ ନିଯୁକ୍ତି ଆଶାୟୀଙ୍କ ସ୍ଥିତି ଏବଂ ନିଯୁକ୍ତି କ୍ଷେତ୍ରରେ ବାସ୍ତବିକତାକୁ ପଦାରେ ପକାଇ ଦେଇଛି। ବେକାରୀ ବହୁତ ପ୍ରକାର ସମସ୍ୟାର କାରଣ। ବେକାରୀ ସହିତ ଅପରାଧ, ଡ୍ରଗ୍ସ କାରବାର ଆଦିର ପ୍ରତ୍ୟକ୍ଷ ସମ୍ପର୍କ ଅଛି। ବିଭିନ୍ନ ସମୟରେ ଶିକ୍ଷିତ ବେକାରମାନଙ୍କର କୌଶଳ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ବୃତ୍ତିଗତ ତାଲିମ ଦିଆଯାଉଥିଲେ ମଧ୍ୟ ଏହି ତାଲିମ ପାଇଥିବା ଯୁବଗୋଷ୍ଠୀଙ୍କୁ କର୍ମନିଯୁକ୍ତି କିମ୍ବା ଆତ୍ମନିଯୁକ୍ତି କୌଣସିଟି ବି ମଧ୍ୟ ମିଳୁନାହିଁ। ବର୍ତ୍ତମାନର ଯୁବଗୋଷ୍ଠୀ ବିଶେଷ ଭାବରେ ଚାକିରିକୁ ଆଶା କରୁଥିବାରୁ ଏବଂ ଚାକିରି ଉପରେ ନିର୍ଭର କରିଯାଉଥିବାରୁ ବେକାରୀ ହାର ବୃଦ୍ଧି ପାଉଛି। ଜଣେ ଶିକ୍ଷିତ ବେକାର ରୋଜଗାର ପାଇଁ ଯେକୌଣସି ଅପରାଧ କରିବାକୁ ପଛାଉ ନାହିଁ। ଆମ ରାଜ୍ୟର ଅପରାଧ ରେକର୍ଡରୁ ଦେଖାଯାଇଛି ଯେ ବିଭିନ୍ନ ଅପରାଧ କ୍ଷେତ୍ରରେ ବୈଷୟିକ ଶିକ୍ଷା ଲାଭ କରିଥିବା ଗ୍ରାଜୁଏଟ୍ମାନେ ଅଧିକ ସଂଖ୍ୟାରେ ଅଛନ୍ତି। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆତଙ୍କ ସାଇବର ଅପରାଧ କ୍ଷେତ୍ରରେ ବୈଷୟିକ ଶିକ୍ଷାପ୍ରାପ୍ତ ଯୁବଗୋଷ୍ଠୀମାନେ ହିଁ ଅଧିକ ସଂଖ୍ୟାରେ ରହିଥିବା ଜଣାପଡ଼ିଛି। ଶିକ୍ଷାର ସ୍ତର ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ସେହି ଅନୁପାତରେ କର୍ମନିଯୁକ୍ତି ମଧ୍ୟ ବୃଦ୍ଧି ପାଇବା ଆବଶ୍ୟକ। କିନ୍ତୁ କର୍ମନିଯୁକ୍ତିର ସ୍ତର ଦେଖିଲେ ବର୍ତ୍ତମାନର ଶିକ୍ଷିତ ଯୁବଗୋଷ୍ଠୀ ଏକ ପ୍ରକାରର ହତାଶ ହୋଇଯାଉଛନ୍ତି ବୋଲି କହିଲେ କିଛି ଭୁଲ ହେବ ନାହିଁ। ଦେଶର ପ୍ରଶାସନିକ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ହେଲେ ଅର୍ଥନୀତିର ପ୍ରଗତି ନିହାତି ଆବଶ୍ୟକ। ଅର୍ଥନୈତିକ ପ୍ରଗତି ପାଇଁ ଶିଳ୍ପ ଏବଂ କୃଷିର ଭୂମିକା ଯେତିକି ରହିଛି, ନିଯୁକ୍ତି ହାର ବୃଦ୍ଧିର ଆବଶ୍ୟକତା ମଧ୍ୟ ସେତିକି ପରିମାଣର ରହିଛି। କରୋନା ପରବର୍ତ୍ତୀ ସମୟରେ ବହୁ ସଂଖ୍ୟାରେ ଶିଳ୍ପ କାରଖାନା ସବୁ ବନ୍ଦ ହୋଇଯାଇଥିଲା ଏବଂ ସେଗୁଡ଼ିକ ଏବେ ଧୀରେ ଧୀରେ ଖୋଲୁଛି। ନିଯୁକ୍ତି କ୍ଷେତ୍ରରେ ଶିଳ୍ପର ସ୍ଥାନ ରହିଥିବା ବେଳେ ବର୍ତ୍ତମାନ ଶିଳ୍ପ ପୁଣି ଥରେ ମୁଣ୍ଡ ଟେକୁଛି କହିଲେ ଭୁଲ ହେବ ନାହିଁ। ଆଉ ଗୋଟିଏ କଥା ହେଉଛି, ସର୍ବାଧିକ କର୍ମନିଯୁକ୍ତି କୃଷି କ୍ଷେତ୍ରରେ ହିଁ ହୋଇଥାଏ। ତେଣୁ ଶିକ୍ଷିତ ଯୁବଗୋଷ୍ଠୀଙ୍କୁ କୃଷି କ୍ଷେତ୍ର ପ୍ରତି ଆକୃଷ୍ଟ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି। ନଚେତ୍ ବେକାରୀ ସମସ୍ୟା ଯେଉଁ ହାରରେ ବଢ଼ିବ, ସେଇଥିରେ ବ୍ରେକ୍ ଲଗାଇବା କଷ୍ଟକର ହୋଇପଡ଼ିବ ଏବଂ ନାନା ପ୍ରକାର ସମସ୍ୟା ସବୁ ନିହାତି ଦେଖାଦେବ, ଏଇଥିରେ ସନ୍ଦେହର ଦ୍ୱିମତ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ବାବଦରେ ଆପଣଙ୍କର ମତାମତ କ'ଣ ତାହା ଆମକୁ ନିଶ୍ଚୟ ଜଣାନ୍ତୁ। ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।